ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏପରି ଛୋଟିଆ ଉପାୟଟିଏ ଜାଣିବା, ଯାହାକୁ ପ୍ରୟୋଗ କରିବା ଦ୍ୱାରା ଗୃହର ସମସ୍ୟା ଓ ଯେକୌଣସି ପ୍ରକାରର ଧନଜନିତ ସମସ୍ୟା ନିଶ୍ଚିନ୍ତ ରୂପେ ଦୂର ହୋଇଥାଏ। ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ରାତି ପାହିବା ପୂର୍ବରୁ ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ସାରି ସୂତା ଲୁଗା ପିନ୍ଧି ପୂର୍ବ ଦିଗକୁ ମୁଖ କରି ସୂତା ଆସନରେ ବସିବେ ଏବଂ ଗୋଟିଏ ସୂତାରେ ଗୋଟିଏ ଲେମ୍ବୁ ଓ 7 ଗୋଟି କଞ୍ଚା ଲଙ୍କା ଛୁଞ୍ଚି ସାହାଯ୍ୟରେ ଗୁନ୍ଥି ଏକ ମାଳା ପ୍ରସ୍ତୁତ କରନ୍ତୁ ଏବଂ ସେଥିରେ ଅଳ୍ପ ଟିକିଏ କୁକୁମ ଓ ଅଳ୍ପ ସିନ୍ଦୁର ଲଗାଇ ଘରର କବାଟ କିମ୍ବା ଝରକାର ଦୁଆରବନ୍ଧ ଉପରେ କଣ୍ଟାଟିଏ ମାରି ତା ଦେହରେ ଝୁଲାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଗୃହ ହେଉ ବା ଦୋକାନ ହେଉ, ସବୁ ପ୍ରକାର ଦୃଷ୍ଟିଦୋଷ ଦୂର ହୋଇଥାଏ। କିନ୍ତୁ ଧ୍ୟାନ ରଖିବେ ଯେ ଯେପରି ସେହି ମାଳାରେ ପବନ ବାଜି ଘର ଭିତରକୁ ଆସୁଥିବ। ଏହାଦ୍ୱାରା ଗୃହରେ ସୁଖ ଶାନ୍ତି ଫେରିଥାଏ, ସମୃଦ୍ଧି, ଧନବୃଦ୍ଧି, କୁଟୁମ୍ବରେ ଶାନ୍ତି ବଜାୟମାନ ରହିଥାଏ। ସେଥିପାଇଁ ଗୃହର ଯେକୌଣସି ସମସ୍ୟା ଓ ଧନଜନିତ ଯେକୌଣସି ସମସ୍ୟା ପାଇଁ ଆପଣ ଏହି ଉପାୟଟିକୁ କରିବେ ଓ ତା ସହିତ ଯଦି ଚାକିରିରେ ଉନ୍ନତି ପାଇଁ ବା କୌଣସି ବିପଦରୁ ରକ୍ଷା ପାଇବା ପାଇଁ କିମ୍ବା ଯଦି ଗୃହରେ କାହାର ବିବାହରେ ବିଳମ୍ବ ହେଉଛି, ତେବେ ଏହିସବୁ ସମସ୍ୟା ପାଇଁ ଏହିପରି 3ଟି ମାଳା କରି ଝୁଲାଇବେ ଏବଂ ଠିକ୍ 7 ଦିନରେ ମାଳଗୁଡ଼ିକୁ ନଦୀରେ ବିସର୍ଜନ କରିବେ। ଆଉ ଗୋଟେ କଥା ନିଶ୍ଚିନ୍ତ ରୂପେ ଧ୍ୟାନ ରଖିବେ ଯେ ଏହି କର୍ମଟି ଆରମ୍ଭ କରିବା ଦିନ ବ୍ୟକ୍ତି ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ। ଏହି ଏକ ଛୋଟିଆ ଉପାୟଟିଏ କରି ମଧ୍ୟ ଆପଣମାନେ ଆପଣଙ୍କର ଯେକୌଣସି ସମସ୍ୟାକୁ ସମାଧାନ କରିପାରିବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।